ସମ୍ଭବ, ମାମା କେମିତି ଅଛନ୍ତି?
ମାମା ଏବେ ଠିକ୍ ଅଛନ୍ତି, ଧୀରେ ଧୀରେ ରିକଭର କରୁଛନ୍ତି, ତାଙ୍କର ହୋସ୍ ଆସିଲାଣି ଏବେ।
ଆଉ ହଁ, ତମକୁ ସେ ଦଣ୍ଡ କେମିତି ଆଉ କୋଉଠି ଦିଆଯିବ ସେଇଟା ବି ମୁଁ ହିଁ ଡିସାଇଡ୍ କରିବି।
କ'ଣ କହିଲୁ ବଂଶୁ? ଦଣ୍ଡ? ତୁ ମତେ ଦଣ୍ଡ ଦବୁ?
ତମର ଜମା ବି ଡରିବା ଦରକାର ନାହିଁ, ବିଲକୁଲ ଡରନି ତମେ। ତମକୁ ଏତେ ଇଜିଲି ସୁଟ୍ କରିକି ମାରିବା କଥା ତ ମୁଁ କେବେ ବି ମନକୁ ଆଣିନି, କାରଣ ଯେଉଁଭଳି ଭାବରେ ତମେ ଏଠି ଥିବା ପ୍ରତ୍ୟେକଟି ମଣିଷ ମନରେ କେବଳ କଷ୍ଟ ଦେଇଛ, ତା ବଦଳରେ ତମକୁ ଏତେ ଇଜିଲି ଗୁଳି କରି ମାରିଦେବାଟା ବିଲକୁଲ ବି ଠିକ୍। ଏବେ ବାସ୍ ଖାଲି ତମେ ଦେଖି ଚାଲ ଭବାନୀ ପାହାଡ଼, ତମ ସହିତ ମୁଁ ଆଗକୁ ସବୁ କ'ଣ କରୁଛି। ଯେଉଁମାନଙ୍କୁ ତମେ ଏତେ ଦିନ ହବ କଷ୍ଟ ଦେଇ ଆସିଛ, ସେଇମାନେ ହିଁ ତମକୁ ଉଚିତ ଶାସ୍ତି ଦେବେ। ସେମାନେ ଯେଉଁଭଳି ସବୁ କଷ୍ଟ ସହିଛନ୍ତି, ତମେ ସେଇ ପରିସ୍ଥିତିକୁ ସବୁଦିନ ସାମ୍ନା କରିବ।
ଛାଡ଼ ବଂଶୁ ବୋହୂ, ତାଙ୍କୁ ଦଣ୍ଡ ଦେବା କିଛି ଦରକାର ନାହିଁ। ସିଏ ଯେଉଁ ସବୁ ଭୁଲ କରିଛନ୍ତି ତାଙ୍କୁ ଭଗବାନ ହିଁ ଦଣ୍ଡ ଦେବେ।
ହଁ ବଂଶୁ, ତମେ ଆଉ ତାଙ୍କୁ କିଛି କୁହନି। ଇଏ ଯେଉଁ ଭଳିଆ କର୍ମ କରିଛନ୍ତି ତାର ଦଣ୍ଡ ତାଙ୍କୁ ନିଶ୍ଚୟ ମିଳିବ।
ଦଣ୍ଡ ତ ମିଳିବ, ଭଗବାନ ବି ୟାଙ୍କୁ ନିଶ୍ଚୟ ଦଣ୍ଡ ଦେବେ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ୟାଙ୍କୁ ଛାଡ଼ିଦେବି। ଏମିତିରେ ବି ସେ ତାଙ୍କ ଜୀବନ ସାରା ପାପ ହିଁ କରି ଆସିଛନ୍ତି, ଆଉ ଏଇ କିଛି ଦିନ ଭିତରେ ଆପଣମାନଙ୍କୁ ଡରେଇ ଧମକେଇ ଆପଣମାନଙ୍କ ଦ୍ୱାରା ଯାହା ସବୁ କାମ କରେଇଛନ୍ତି, ସେଇଟା ବି ୟାଙ୍କର ଗୋଟେ ଛୋଟ ଭୁଲ ନୁହଁ। ତେଣୁ ଏଇ କିଛି ଦିନ ଭିତରେ ସିଏ ଏଠି ଯାହା ବି ସବୁ ଭୁଲ କାମ କରିଛନ୍ତି, ତାର ଦଣ୍ଡ ବି ତାଙ୍କୁ ଏଇଠି ହିଁ ମିଳିବା ଦରକାର।
ତାହେଲେ କହ ବଂଶୁ, ମତେ କ'ଣ କରିବାକୁ ପଡ଼ିବ କହ। ତୁ ଯାହା କହିବୁ ମୁଁ ସେ କାମ ନିଶ୍ଚୟ କରିବି। ମୁଁ ଏତିକି ବୁଝି ସାରିଲିଣି ବଂଶୁ ଯେ ମୋ ଦ୍ୱାରା ବହୁତ ଭୁଲ ହେଇଛି, ଆଉ ମୁଁ ସେ ଭୁଲର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। କହ ମତେ କ'ଣ କରିବାକୁ ପଡ଼ିବ?
ବଂଶୁ, ତମେ ଶୁଣିପାରୁଛ ତ କ'ଣ କହୁଛନ୍ତି ସିଏ? ସିଏ କହୁଛନ୍ତି କି ସେ ତାଙ୍କ ଭୁଲର ପ୍ରାୟଶ୍ଚିତ କରିବେ।
ସମ୍ଭବ ତାଙ୍କର ଏ କଥା ଆଉ ନାଟକରେ ତମେ ଭାସି ଯାଅନି। ସିଏ ତାଙ୍କ ଜୀବନରେ ଏମିତି ଅନେକ ନାଟକ କରିଛନ୍ତି। ସିଏ ଭାବୁଛନ୍ତି କି ଏମିତି ସବୁ ନାଟକ କରିଦେଲେ ସେ ବିପଦରୁ ବର୍ତ୍ତିଯିବେ, ହେଲେ ସେ ଯାହା ସବୁ ଭାବୁଛନ୍ତି ସେଟା ସ୍ୱପ୍ନରେ ବି କେବେ ହବନି। କାରଣ ସେ ଯେତେ ନାଟକ କଲେ ବି ମୁଁ ବହୁତ ଭଲ ଭାବରେ ଜାଣିଛି ୟାଙ୍କ ଭଳିଆ ମଣିଷ ତାଙ୍କ ଜୀବନରେ କେବେ ବି ବଦଳି ପାରିବେନି।
ତୁ ଭୁଲ ଭାବୁଛୁ ବଂଶୁ, ମୁଁ ମୋ ଭୁଲକୁ ବୁଝି ସାରିଛି। ମୁଁ ସତ କହୁଛି, ମୁଁ ନିଜ ଭୁଲ ବୁଝି ସାରିଛି। ମୋ ଦ୍ୱାରା ଯେତିକି ପାପ ହେଇଛି ମୁଁ ସତରେ ତାର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ତୁ ଯାହା ଦଣ୍ଡ ଦେବୁ ମୁଁ ମାନିବି, ମୁଁ ସ୍ୱୀକାର କରିବି।
ଠିକ ଅଛି, ଆଜି ହେଉଛି ପହିଲି ରଜ, ଆଉ ଆମେ ଘରେ ସମସ୍ତେ ମିଶିକି ରଜ ସେଲିବ୍ରେଟ୍ କରିବୁ। କିନ୍ତୁ ରଜ ପର୍ବର ସବୁଯାକ ଆରେଞ୍ଜମେଣ୍ଟରୁ ଆରମ୍ଭ କରି ସବୁତକ କାମ ତମ ଦ୍ୱାରା ହେବା ଦରକାର।